ଛାତରେ ଧକ୍କା ହେଲା ଭାରତୀୟ ସେନାର ମିଗ୍ 21 ବିମାନ। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପାଇଲଟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭାରତୀୟ ସେନାର ମିଗ୍ 21 ଲଢୁଆ ବିମାନ ଆଜି ସକାଳେ ରାଜସ୍ଥାନର ହନୁମାନଗଡ଼ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ପାଇଲଟ ଆକାଶ ଛତା ସାହାଯ୍ୟରେ ବିମାନରୁ ଡେଇଁ ନିଜ ଜୀବନ ରକ୍ଷା କରିଥିଲେ। ତେବେ ହେଲିକପ୍ଟରଟି ଏକ ଘରର ଛାତ ଉପରେ ଖସି ପଡ଼ିବାରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ବାୟୁସେନା ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ବର୍ତ୍ତମାନ ଅଧିକ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଘଟଣାକୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନର ଥାନା ଅଧିକାରୀ କହିଛନ୍ତି ଯେ ପାଇଲଟକୁ ଏୟାରଲିଫ୍ଟ କରାଯାଇଛି। ପାଇଲଟଙ୍କ ପାଇଁ ବାୟୁସେନାର MI-17 ପଠାଯାଇଛି। ତେବେ ଯେଉଁ ଛାତରେ ମିଗ୍ 21 ଦୁର୍ଘଟଣା ହୋଇଛି, ସେଠାରେ ତିନି ଜଣ ମହିଳା ଓ ଜଣେ ପୁରୁଷ ଉପସ୍ଥିତ ଥିଲେ। ଆଉ ଏହାପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପୁରୁଷ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତେବେ ଏହି ଗୋଟିଏ ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ରାଜସ୍ଥାନର ଭରତପୁରରେ ଟ୍ରେନିଂ ସମୟରେ ଦୁଇଟି ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ସୁଖୋଇ SU-30 Mirage 2000 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ପାଇଲଟ ପ୍ରାଣ ହରାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।